ଦୃଢ ଇଚ୍ଛାଶକ୍ତି ମହିଳାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ସଂସାର ସମ୍ଭାଳିବା ସାଙ୍ଗକୁ ବାହାର କରିଛନ୍ତି ସ୍ବାବଲମ୍ବୀ ହେବାର ରାସ୍ତା। ଚାକିରିକୁ ତୁଚ୍ଛ କରି ଚାଷକୁ ଆଦରି ନେଇଛନ୍ତି। ଗୋଟିଏ ପଟେ ସଂସାର ବୋଝ, ଅନ୍ୟପଟେ ସ୍ବାବଲମ୍ବୀ ହେବାର ଲକ୍ଷ୍ୟ। ଦ୍ୱନ୍ଦ୍ୱର ଦୋଛକି ଭିତରୁ ବାହାରି ଅନ୍ୟମାନଙ୍କୁ ଦେଇଛନ୍ତି ସ୍ବାବଲମ୍ବୀ ହେବାର ବାର୍ତ୍ତା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସୁତୁଲି ଗାଁର ଗାୟତ୍ରୀ ପ୍ରଧାନ ଉଚ୍ଚ ଶିକ୍ଷିତା ହୋଇ ମଧ୍ୟ ଚାକିରି ପଛରେ ନ ଗୋଡ଼ାଇ ଚାଷକୁ ଆଦରି ନେଇଛନ୍ତି। ଆଉ ଏବେ ନିଜ ଜମିରେ ଭଳିକି ଭଳି ଫସଲ ସହ ଫଳ ଚାଷ କରି ସ୍ବାବଲମ୍ବୀ ହୋଇଛନ୍ତି।
ଆମର ଏଇଠି ଯେଉଁମାନେ ସବୁ ବେକାର ଯୁବକମାନେ ଥିଲେ, ସେମାନଙ୍କୁ ମୁଁ ନେଇକି ଏଇଟା ଆରମ୍ଭ କରିଥିଲି, ଯାହାକି ସେମାନେ ତାଙ୍କର ବି କିଛିଟା ରୋଜଗାରକ୍ଷମ ହେଲେ ସେମାନେ ବି, ଯାହାଫଳରେ ତା ମୋର ବି ଏଇଟା ଟାଇମ୍ ପାସ୍। ଏଇଠି ମାନେ ଗୋଟେ ସମୟ ବି କେମିତି କଟିଗଲା ମୁଁ ବି ଜାଣିପାରିଲିନି, ଯାହାକି ଅନ୍ୟର ପରିବାର ବି ବଞ୍ଚିଲା, ତା ସାଙ୍ଗେ ସାଙ୍ଗେ ମୁଁ ବି ଏଇଠି ଆନନ୍ଦରେ ଯାହା ଚାଷ କରିବା ଦ୍ୱାରା ନିଜର ଗୋଟେ ଆତ୍ମସନ୍ତୋଷ ମିଳୁଛି ଯାହାକି।
ଆମେ ବେଳେବେଳେ ଏଇ ସମୟ ସୁବିଧା ଦେଖିଲି ଆମେ ଆସୁଛୁ ଆଉ ତାଙ୍କୁ ସାହାଯ୍ୟ କରୁଛୁ। ଆଉ ଆମେ ଖୁସି ଲାଗୁଛି, ଜଣେ ଶିକ୍ଷିତ ନାରୀମାନେ ଏହିପରି ଯଦି ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରିବେ, ତାହେଲେ ଆମ ଦେଶ କେତେ ଆଗେଇ ଯିବ।
ଜି ଉଦୟଗିରି କୃଷି ବିଜ୍ଞାନ କେନ୍ଦ୍ରରୁ ତାଲିମ ନେବା ପରେ ଗାୟତ୍ରୀ ଆରମ୍ଭ କରିଥିଲେ ଜିଆ ଖତ। ଏହା ଲାଭଦାୟକ ହେବା ପରେ ନିଜ 5 ଏକର ଜମିରେ ବିଭିନ୍ନ ପ୍ରକାର ପନିପରିବା ସହିତ ଫଳ ଚାଷ କରିଛନ୍ତି। ବିଭିନ୍ନ ପ୍ରକାର ଆମ୍ବ, ସପୁରୀ, ଷ୍ଟ୍ରବେରୀ ସହ ଛତୁ ଚାଷ କରିଛନ୍ତି ଗାୟତ୍ରୀ। ଏଥିପାଇଁ ହର୍ଟିକଲଚର ବିଭାଗ ତାଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଉଛି। ଆଉ ଲକଡାଉନ ସମୟରେ ନିଜେ ରୋଜଗାରକ୍ଷମ ହେବା ସହ 7ରୁ 8 ଜଣଙ୍କୁ ଫାର୍ମରେ ନିୟୋଜିତ କରି ରୋଜଗାର ଦେଉଛନ୍ତି।
ବଗିଚା କରିଛନ୍ତି, ତାଙ୍କ ପାଖରେ ଆସି କାମ କରୁଛୁ। ଆମେ ବାହାରେ ରହୁଥିଲୁ, କରୋନା ପାଇଁ ବୋଲି ଲକଡାଉନ ଠାରୁ ଆମେ ଆସିକିରି ହନ୍ତସନ୍ତ ହେଉଥିଲୁ। ଏଠି ମ୍ୟାଡ଼ାମକୁ ଯୋଗାଯୋଗ କରି କାମ କରୁଛୁ, କାମ ମିଳୁଛି। 8 ଜଣ 10 ଜଣ ଆମେ ପୋଷି ହେଉଛୁ ଏଠି ଆରାମସେ। ତାଙ୍କର ବି ହେଉଛନ୍ତି, ଆମର ବି କରୁଛନ୍ତି କାମ, ପଇସା ସବୁ ଟାଇମ୍ରେ ଦେଉଛନ୍ତି, ସୁବିଧା ଅସୁବିଧା ମେଣ୍ଟେନାନ୍ସ କରୁଛନ୍ତି ସମସ୍ତଙ୍କୁ।
ଉଚ୍ଚ ଶିକ୍ଷିତା ହୋଇ ମଧ୍ୟ ଚାକିରି ପଛରେ ନ ଗୋଡ଼ାଇ 5 ଏକର ଜାଗାରେ ବିଭିନ୍ନ ପ୍ରକାର ଚାଷ କରି ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଗାୟତ୍ରୀ। ନିଜେ ସ୍ୱାବଲମ୍ବୀ ହେବା ସହ କିଛି ପରିବାରକୁ ରୋଜଗାରକ୍ଷମ ମଧ୍ୟ କରିପାରିଛନ୍ତି। ଗାୟତ୍ରୀଙ୍କ ଏଭଳି ପ୍ରୟାସ ଏବେ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟୁଛି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।